କାନାଡାରେ ଭାରତୀୟ ଛାତ୍ରୀଙ୍କୁ ହତ୍ୟା, ବସ୍ଷ୍ଟପରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ନିକଟରେ ଜଣେ ଯୁବକଙ୍କ ହତ୍ୟା ପରେ ଏବେ ଜଣେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଛାତ୍ରୀ ଜଣକ କାମକୁ ଯାଉଥିବା ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଛି। ଏହି ସମୟରେ ସେ ବସ୍ ପାଇଁ ଅପେକ୍ଷା କରିଥିଲେ। ଏକ କାରରେ ଯାଉଥିବା ଜଣେ ବ୍ୟକ୍ତି ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କାନାଡାର ହାମିଲଟନ ସହରରେ ହରସିମରତ ରନ୍ଧାୱା ନାମକ ଜଣେ ଭାରତୀୟ ଛାତ୍ରୀଙ୍କୁ ହତ୍ୟା କରାଯାଇଥିଲା, ଯିଏ ସେଠାରେ ମୋହକ କଲେଜରେ ପାଠ ପଢୁଥିଲେ। ଏହି ଘଟଣା ପରେ ଭାରତୀୟ ଦୂତାବାସ ଏହି ମାମଲାରେ ପୂର୍ଣ୍ଣ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୂଚନା ରହିଛି, ହାମିଲଟନ ପୁଲିସ କହିଛି ଯେ ଭାରତୀୟ ଛାତ୍ରୀଙ୍କ ମୃତ୍ୟୁର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ଯେଉଁଥିରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ମଧ୍ୟରେ ଝଗଡ଼ାରୁ ଏସବୁ ଘଟିଥିଲା, କାରଣ କାରରେ ଥିବା ଜଣେ ଯୁବକ ଏକ ଧଳା ସେଡାନ ଉପରକୁ ଗୁଳି ଚଳାଇଥିଲେ। ତେବେ ବସ୍ଷ୍ଟପରେ ଛିଡ଼ା ହୋଇଥିବା ଛାତ୍ରୀଙ୍କ ଛାତିରେ ଏହି ଗୁଳି ବାଜିଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୁଲିସ ଗୁଳି ଚଳାଇଥିବା ଅଭିଯୁକ୍ତକୁ ଏବେ ଖୋଜୁଛି। ଖୁବ୍ ଶୀଘ୍ର ତାକୁ ଧରିବା ନେଇ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।